ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଗୋଟିଏ ଦରଖାସ୍ତ ବା ଆବେଦନ ପତ୍ର ଉପରେ ଭିଡ଼ିଓଟି। ଏଥିରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଏଠି ଗ୍ରାମବାସୀ ବା ଅଞ୍ଚଳବାସୀଙ୍କ ତରଫରୁ ସମ୍ବାଦପତ୍ରର ସମ୍ପାଦକଙ୍କ ନିକଟକୁ ଗୋଟିଏ ପତ୍ର ଲେଖାଯାଉଛି। ପତ୍ରଟି କାହା ଉପରେ ରହୁଛି? ବିଜୁଳି କାଟ ହେଉଛି ବାରମ୍ବାର, ଆପଣମାନଙ୍କର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏହି ବିଜୁଳି କାଟ ପାଇଁ। ତ କିଭଳି ଭାବରେ ଆମେ ଦରଖାସ୍ତଟି ଲେଖିବା, ଆଜି ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା। ବିଜୁଳି କାଟ ହେଉଥିବା ଘଟଣାର ପ୍ରତିବାଦ କରି ସମ୍ବାଦପତ୍ରର ସମ୍ପାଦକଙ୍କ ନିକଟକୁ ପତ୍ର। ଏଠି ଆମେ ସମ୍ବାଦପତ୍ରର ଯେ ସମ୍ପାଦକ ଅଛନ୍ତି, ତାଙ୍କ ନିକଟକୁ ପତ୍ରଟି ଲେଖୁଛେ। ସମ୍ମାନାସ୍ପଦ ସମ୍ପାଦକ, ଏଠି ଲେଖିଲେ, କମା ରହିଲା, ପ୍ରଜାତନ୍ତ୍ର, କଟକ। ଏଠି ଆପଣମାନେ ସମ୍ବାଦ କି ଅଲଗା ଧରିତ୍ରୀ କାହାର ବି ଲେଖୁଛନ୍ତି, ଲେଖିପାରିବେ। ମହୋଦୟ ସମୀପେଷୁ ପୂର୍ଣ୍ଣଚ୍ଛେଦ। ମହାଶୟ, କମା ରହିଲା। ଆମେ ଆପଣଙ୍କ ପ୍ରତିଷ୍ଠିତ ଦୈନିକ ପତ୍ରିକା ମାଧ୍ୟମରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ କରୁଅଛୁ କି ଗତ କେତେ ମାସ ଧରି ଆମ ଅଞ୍ଚଳରେ ବାରମ୍ବାର ବିଜୁଳି କାଟ ହେଉଅଛି। ଏଥିପାଇଁ ଆମେ ଏଇ ଅଞ୍ଚଳର ଅଧିବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଅଛୁ। ରାସ୍ତାରେ ସର୍ବଦା ଦୁର୍ଘଟଣା ଘଟୁଛି। ଘଣ୍ଟା ଘଣ୍ଟା ଧରି ରାସ୍ତାଘାଟ ଅନ୍ଧାର ହୋଇଯାଉଥିବାରୁ ଅସାମାଜିକ ଲୋକମାନଙ୍କ ଜୁଲମ ବଢ଼ିଯାଉଛି। ଏପରିକି ରାସ୍ତାଘାଟରେ ଚଳପ୍ରଚଳ କରିବା ସମ୍ଭବ ହେଉନାହିଁ। ଏ ଅଞ୍ଚଳରେ ବାସ କରୁଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ବିଦ୍ୟାଭ୍ୟାସ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହୋଇପଡ଼ୁଛନ୍ତି। ବୋର୍ଡ଼ ଓ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିକଟବର୍ତ୍ତୀ ହୋଇଥିବାରୁ ସେମାନେ ଖୁବ୍ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ଯୋଗୁଁ ଘର ଅନ୍ଧକାର ହେବା ଫଳରେ ମଶାମାନଙ୍କର ଉପଦ୍ରବ ବଢ଼ିଯାଉଛି। ରୋଗଗ୍ରସ୍ତ ବୃଦ୍ଧି ଓ ଶିଶୁମାନେ ନାନା ପ୍ରକାର ଶାରୀରିକ କ୍ଲେଶର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଉ ଗୋଟିଏ ପାରାଗ୍ରାଫ ଆରମ୍ଭ କରିବା। ବିଜୁଳି କାଟର ପ୍ରତିବାଦ କରି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ନିମିତ୍ତ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ବ୍ୟକ୍ତିମାନେ ନିବେଦନ କରୁଅଛୁ ଯେ, ଏଠି କମା ରହିବ, ଆପଣ ଆପଣଙ୍କ ପତ୍ର ବିଭାଗରେ ଏହି ପତ୍ରଟିକୁ ପ୍ରକାଶ କଲେ ଆମ୍ଭେମାନେ ଚିରକୃତଜ୍ଞ ହେବୁ। ଇତି। ଆପଣଙ୍କର ଏଠି ଅଞ୍ଚଳବାସୀ କେତେ ଜଣଙ୍କର ଦସ୍ତଖତ କରେଇଦେବେ। ଡାହାଣ ପଟରେ ଏଠି ଘନଶ୍ୟାମ ପାଣି, ରାମଚନ୍ଦ୍ର ଦାସ, ହରିହର ମିଶ୍ର, ରାକେଶ ଶର୍ମା ଏଭଳି ଲେଖାଯାଏ। ଆପଣମାନଙ୍କର ପ୍ରତିଷ୍ଠିତ ଯେଉଁ ମୁଖ୍ୟ ମୁଖ୍ୟ ଗ୍ରାମର ଲୋକମାନେ ଅଛନ୍ତି, ସେମାନଙ୍କର ଦସ୍ତଖତ କରାଇଦେବେ। ବାମ ପଟରେ ଆପଣଙ୍କର ଜାଗାଟିର ନାମ, ଜିଲ୍ଲାର ନାମ, ଦେନ୍ ତାରିଖଟି ରଖିବେ। ତ ଏଇଭଳି ଭାବରେ ଆପଣମାନେ ବିଜୁଳି କାଟ ଆପଣଙ୍କ ଅଞ୍ଚଳରେ ବାରମ୍ବାର ହେଉଛି, ସେଥିପାଇଁ ସମ୍ବାଦପତ୍ରରେ ଏଇ ନ୍ୟୁଜ୍ଟିକୁ ବା ଏଇ ସମ୍ବାଦଟିକୁ ପ୍ରିଣ୍ଟ କରିବା ପାଇଁ ଲେଖିବେ ସମ୍ପାଦକଙ୍କୁ, ସମ୍ବାଦପତ୍ରର ସମ୍ପାଦକଙ୍କୁ। ୟା ପୂର୍ବରୁ ବିଜୁଳି କାଟ ପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଇସାରିଛି ଭିଡ଼ିଓ, ଯେଉଁଠି ଆମର ଥିଲା ଏସ୍ଡିଓଙ୍କ ନିକଟକୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।